ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପିଲାମାନେ। CHSEର ଯେଉଁ ଚିଠି, ଏ ଚିଠି କ'ଣ କହୁଛି ନା ପିଲାମାନେ ଦେଖ, ଏଇ ନ୍ୟୁଜ୍ଟିକୁ, ଖବରଟିକୁ ସବୁ ଷ୍ଟୁଡେଣ୍ଟମାନଙ୍କୁ ପଠେଇବ, କାହିଁକିନା କେହି ଯେମିତି ପରୀକ୍ଷା ନ ଦେଇକି ମାନେ ରହିଯାଆନ୍ତୁନି। ମାନେ ଇନଷ୍ଟାଣ୍ଟ ଏକ୍ଜାମ୍ କଥା କହୁଛି। ତେଣୁ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଖନ୍ତୁ, ପ୍ରିନ୍ସିପାଲମାନଙ୍କୁ ଚିଠି ଆସିଛି, ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସମାନଙ୍କୁ, ଯେ ଇନଷ୍ଟାଣ୍ଟ ଏକ୍ଜାମ୍ର ମାନେ ଡେଟ୍ ଏକ୍ସଟେନସନ୍ ହେଇଛି। Extension of online form fill up, extension of online form fill up for appearing annual HS instant examination. ଯେଉଁମାନେ ବି ଇନଷ୍ଟାଣ୍ଟ ଏକ୍ଜାମିନେସନ୍ ମାନେ 210 ଉପରେ ରଖିଛନ୍ତି, ଗୋଟିଏ ବିଷୟରେ ଫେଲ୍ ହେଇଛନ୍ତି, ସେମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ। ଏବଂ ଇନଷ୍ଟାଣ୍ଟ ଏକ୍ଜାମ୍ର ଯେଉଁ ଡେଟ୍ ଏବଂ ସେଟା ଫର୍ମ ଫିଲ୍ଅପ୍ର ଡେଟ୍ ଏକ୍ସଟେନସନ୍ ହେଇଛି। ସମସ୍ତଙ୍କୁ ନ୍ୟୁଜ୍ଟି ପହଞ୍ଚେଇ ଦିଅନ୍ତୁ। ପିଲାମାନେ ଭାବୁଥିବେ ଯେ ସରିଗଲା, ସମୟ ସରିଗଲା, ତେଣୁ ଆମେ ଆଉ ଆପ୍ଲାଏ କରିପାରୁନୁ। ତେଣୁ କେହି ଯେମିତି ବଞ୍ଚି ନ ଯାଆନ୍ତୁ, କାହିଁକିନା ଯିଏ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବା ପାଇଁ ଥିବ, ସିଏ ଯଦି ବଞ୍ଚିଯିବ, ଅର୍ଥାତ୍ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବ ନାହିଁ ବା ଫର୍ମ ଫିଲ୍ଅପ୍ କରିନଥିବ, ତାହେଲେ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଭୋକେସନାଲ୍ ହଉ, ସମସ୍ତଙ୍କ ପାଖକୁ ତୁମେ ଏଇଟାକୁ ପହଞ୍ଚେଇବ। ଦେଖ ପିଲାମାନେ, ଫର୍ମ ଫିଲ୍ଅପ୍ 11/6/2024ରୁ 12/6/2024 ପର୍ଯ୍ୟନ୍ତ, ମାନେ ଏକ୍ସଟେନସନ୍ ହେଇଯାଇଛି, 11 12 ପର୍ଯ୍ୟନ୍ତ କରିପାରିବ। ଏବଂ ଫର୍ମ ଫିଲ୍ଅପ୍ ଡକୁମେଣ୍ଟସ୍ 13/6/2024ରେ ସବମିସନ୍ ହେବ। ତେଣୁ 11 12 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ ତୁମେ କରିପାରିବ। ଏବଂ fees deposit through SB Collect, fees deposit ମଧ୍ୟ 11 12 ତାରିଖ ପର୍ଯ୍ୟନ୍ତ, 12 ତାରିଖ ଲାଷ୍ଟ ଡେଟ୍, 12 ତାରିଖ ପର୍ଯ୍ୟନ୍ତ କରିପାରିବ। ତେଣୁ you are therefore requested to inform all eligible student, ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ଆର୍ଟ୍ସ, ସାଇନ୍ସ, କମର୍ସ, ସମସ୍ତଙ୍କ ପାଖକୁ ପହଞ୍ଚାଅ ଏଇ ନ୍ୟୁଜ୍ଟି, ଏଇ ଖବରଟି ସମସ୍ତେ ଜାଣିବେ, କାହିଁକିନା ଏଇ ଚ୍ୟାନେଲ୍ ଦ୍ୱାରା ସମସ୍ତେ ଜାଣିବେ। ତେଣୁ ସମସ୍ତଙ୍କୁ ଫରୱାର୍ଡ଼ କର ଯେ ଇନଷ୍ଟାଣ୍ଟ ଏକ୍ଜାମ୍ ଯେଉଁମାନେ ମାନେ ଦେଇନାହାନ୍ତି, ଏପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନେ କରିଦିଅନ୍ତୁ, କାହିଁକିନା ବହୁତ ପିଲା ଅଛନ୍ତି ଇନଷ୍ଟାଣ୍ଟ ଏକ୍ଜାମ୍ ଦେବା ପାଇଁ। ତେଣୁ ଏଇଟା ଗୋଟେ ଲାଷ୍ଟ ଚାନ୍ସ ବୋଲି କୁହାଯାଉଛି, last chance for the students to fill up form instant exam ପାଇଁ, ଫର୍ମ ଫିଲ୍ଅପ୍ ପାଇଁ ଲାଷ୍ଟ ଚାନ୍ସ 2024ର। ତେଣୁ ଆଉ ଡେଟ୍ ଏକ୍ସଟେନସନ୍ ହେବ ନାହିଁ, ଆଉ ଫର୍ଦର ଡେଟ୍ ଏକ୍ସଟେନସନ୍ ହେବ ନାହିଁ। 11 ତାରିଖ 12 ତାରିଖ ପର୍ଯ୍ୟନ୍ତ ସମୟ ଅଛି। ସମସ୍ତଙ୍କୁ ଫରୱାର୍ଡ଼ କରନ୍ତୁ, ଯାହାଫଳରେ କି ଯେଉଁମାନେ ବି ଇନଷ୍ଟାଣ୍ଟ ଏକ୍ଜାମ୍ ଦେବେ ବୋଲି ସେମାନେ ଫେଲ୍ ହେଇଛନ୍ତି, ସେମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇପାରିବେ। Thank you very much. ରହିଲି। ବନ୍ଦେ ଉତ୍କଳ ଜନନୀ।